ତାଙ୍କୁ ସର୍ବସାଧାରଣରେ ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ତାଙ୍କୁ ଆଣ୍ଠେଇବା କଥା, ବସ ଉଠ କରିବା କଥା। ଆପଣ ଦେଖନ୍ତୁ, ସୂର୍ଯ୍ୟପରାଗ ଦିନଠୁ ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ଗୋଟେ 15 ଦିନ ହେଲା ସେ ଗୋଟେ ଫାର୍ସ ଚଲେଇଲେ। ତାଙ୍କର ଉପହାସ ବ୍ୟଙ୍ଗ ଇଏ ଗୋଟେ ପ୍ରକାର ଚରମ ସୀମାରେ ପହଞ୍ଚିଲା। କିନ୍ତୁ ମୁଁ ବୁଝିପାରୁନି ପ୍ରଶାସନ କ'ଣ ପାଇଁ ସେ ହାତ ଗଣତି କେତେ ଜଣ ପାଗଳଙ୍କୁ ସମର୍ଥନ କରୁଛି। ଇଏ ତ ଗୋଟେ ବଡ଼ ଚିନ୍ତାର ବିଷୟ। ତାହେଲେ ଆମ ଦେଶର ଗତି କୁଆଡ଼କୁ ଯାଉଛି? ସେକ୍ୟୁଲାରିଜିମ୍ ନାଁରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ବି ବିବାଦଙ୍କର ଶୀର୍ଷ ଜାଗାରେ ପହଞ୍ଚାଇ ଦେବା। ସରକାର ବି ତୁରନ୍ତ ନିଜ ଆଡ଼ୁ ଜଗନ୍ନାଥ ଜଗତର ନାଥ ନୁହନ୍ତି, ଓଡ଼ିଶାର ନାଥ କହୁଥିବା ସେଇ ଟି ରାମଚନ୍ଦ୍ର ହୁଅନ୍ତୁ କି ସେ ଯେଉଁ ବ୍ରାହ୍ମଣ ଜାତିର କଳଙ୍କ ପ୍ରତାପ ରଥ ହୁଅନ୍ତୁ, ସେମାନଙ୍କୁ କାହିଁକି ତୁରନ୍ତ ଆରେଷ୍ଟ କରୁନାହାନ୍ତି? ତାଙ୍କୁ ସର୍ବସାଧାରଣରେ ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ତାଙ୍କୁ ଆଣ୍ଠେଇବା କଥା, ବସ ଉଠ କରିବା କଥା। ମହାପ୍ରଭୁ ଜଗନ୍ନାଥଙ୍କୁ ସେ ତିରସ୍କାର କଲା ଟି ରାମଚନ୍ଦ୍ର, ଗଜପତି ମହାରାଜଙ୍କୁ ତିରସ୍କାର କଲା, ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କୁ ତିରସ୍କାର କଲା, ରାମାୟଣର ଆଦର୍ଶ ଚରିତ୍ର ଲକ୍ଷ୍ମଣଙ୍କୁ ତିରସ୍କାର କଲା, ଇଡିଅଟ କହିବାକୁ ପଛେଇଲାନି। ତାପରେ ବି ସରକାର ନୀରବ ହେଇକିରି ବସିଛନ୍ତି। ମୁଖ୍ୟମନ୍ତ୍ରୀ ଯାଉଥିଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବଡ଼ ଦାଣ୍ଡରେ ତାଙ୍କୁ ଅଣ୍ଡା ମାଡ଼ ହେଇଥିଲା। ଦୁର୍ଭାଗ୍ୟଜନକ କଥା, ଜଣେ ଜଗନ୍ନାଥ ଭକ୍ତଙ୍କୁ ଏକଥା ହେବା ଉଚିତ ନୁହେଁ। କିନ୍ତୁ ଯେଉଁମାନେ ଅଣ୍ଡା ମାଡ଼ କଲେ ତାଙ୍କୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ନିଜ ଆଡ଼ୁ କେସ୍ କରି ବାନ୍ଧିଲେ ନା ନାହିଁ? କାହିଁକି ନା ସ୍ୱୟଂ ଜଗନ୍ନାଥଙ୍କ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଦାଣ୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ବ୍ୟବହାର ଅସହ୍ୟ ହେଲା। ଇଏ ଜଘନ୍ୟ ଅପରାଧୀ ସେମାନେ ହେଲେ। ତାହେଲେ ଯଦି ଆମର ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଦାଣ୍ଡରେ କେତେଜଣ ବିରୋଧ ପ୍ରଦର୍ଶନ କରିବା କାରଣରୁ ବନ୍ଧା ହେଇକିରି ଜେଲ ଗଲେ, ଯିଏ ଜଗନ୍ନାଥଙ୍କୁ ତିରସ୍କାର କରୁଛି ସର୍ବସାଧାରଣରେ, ପୂଜନୀୟ ଗଜପତିଙ୍କୁ ତିରସ୍କାର କରୁଛି, ଧର୍ମକୁ ତିରସ୍କାର କରୁଛି, କହୁଛି ମହାପ୍ରଭୁଙ୍କୁ ମହାପ୍ରସାଦରେ ଅଭଡ଼ା ସହିତ ଚିକେନ ଖାଇବାକୁ ଦିଅନ୍ତୁ, ଜଗନ୍ନାଥ ଖାଇଯିବେ, ସରକାର କାହିଁକି ଶୁଣୁଛନ୍ତି, ଶୋଇଛନ୍ତି କ'ଣ ପାଇଁ? କାହିଁକି ସରକାର ନିଜ ଆଡ଼ୁ ହସ୍ତକ୍ଷେପ କରିକି ତାଙ୍କୁ ବାନ୍ଧିକିରି ସେଟାକୁ ଫରୱାର୍ଡ କରୁନାହାନ୍ତି? ନହେଲେ ମେଣ୍ଟାଲ ଜେଲକୁ ସାଇକାଟ୍ରିକ ଡକ୍ଟର ଦେଖେଇକିରି ତାକୁ ମାନସିକ ବିକାରଗ୍ରସ୍ତ ଘୋଷଣା କାହିଁ କରୁନାହାନ୍ତି? କ'ଣ ପାଇଁ ତେଜୁଛନ୍ତି? ସରକାରଙ୍କ ନୀରବତା ମୁଁ ଭାବୁଛି ମାନେ ପରମ୍ପରାବାଦୀ ପରମ୍ପରା ବିରୋଧୀବାଦୀଙ୍କ ଭିତରେ ଗୋଟେ ସଂଘର୍ଷ ଆରମ୍ଭ କରୁଛନ୍ତି। ମୁଁ ତ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ବୁଝିପାରୁନି। ଆଉ ଯଦି ଏଇଭଳି ଚାଲେ, ପରମ୍ପରାବାଦୀମାନେ ବିରୋଧ କରିବେ, ସେମାନେ ଟାହି ଟାପରା କରିବେ, ପରିହାସ କରିବେ। ସେ ଆହ୍ୱାନ ଦେଲେଣି, ଆମେ ଆସନ୍ତା ଆଗାମୀ ସମୟରେ ଗଣେଶ ପୂଜାକୁ ବିରୋଧ କରିବୁ, ସରସ୍ୱତୀ ପୂଜାକୁ ବିରୋଧ କରିବୁ, ଶ୍ରୀରାମ ନବମୀକି ବିରୋଧ କରିବୁ, ଜନ୍ମାଷ୍ଟମୀକି ବିରୋଧ କରିବୁ। ତାହେଲେ ଆମ ଧର୍ମ ସଂସ୍କୃତି ପରମ୍ପରା ସବୁ ଭୁଷୁଡ଼ି ପଡ଼ିବ। ନମ୍ରତାର ସହିତ ମୁଁ ପ୍ରାନ୍ତୀୟ ଶାସନତନ୍ତ୍ରକୁ ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ଇଣ୍ଟରଫିୟର କରିବା ପାଇଁ ନିବେଦନ କରିବି। ସାଧାରଣ ପ୍ରଶାସନ, ପୋଲିସ ପ୍ରଶାସନ, ଜଗନ୍ନାଥ ପ୍ରେମୀ ସମସ୍ତେ ଏଥିରେ ହସ୍ତକ୍ଷେପ କରନ୍ତୁ। ମୁଁ ତ ଆହ୍ୱାନ କରୁଛି। ମୁଁ ତ ସର୍ବସାଧାରଣରେ ସେ ଟି ରାମଚନ୍ଦ୍ରଙ୍କର ଟେଲିଫୋନ ନମ୍ବର ବି ଦେଇଛି। ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇକିରି ପଚାରୁ, ତୋର କ'ଣ ନୈତିକତା ଅଛି, ତମର କ'ଣ ଯୋଗ୍ୟତା ଅଛି, ତମେ ଲକ୍ଷ୍ମଣଙ୍କୁ ଇଡିଅଟ କହିବ, ଜଗନ୍ନାଥଙ୍କୁ ଓଡ଼ିଶାର ନାଥ ନୁହନ୍ତି କହିବ, ପରମ୍ପରାକୁ ପେଲି ଠେଲି ଦେଲି ବୋଲି କହିବ? ତାପରେ ବି ଆମେ ନୀରବ ହେଇକିରି ବସିଛେ। ସେ ଧର୍ମ ବିହାର ଭୁବନେଶ୍ୱରରେ ଗୋଟେ ରାକ୍ଷସ ରାବଣ ଚରିତ୍ର ଗୋଟେ ଅଧର୍ମ ବ୍ୟକ୍ତି ସେଠି ରହୁଛି। ଆମେ ଓଡ଼ିଆ କ'ଣ ଏତେ ଅନ୍ୟାୟ ସହିଷ୍ଣୁ? ଆମ ହିନ୍ଦୁ ସମାଜ କ'ଣ ଏତେ ଅନ୍ୟାୟ ସହିଷ୍ଣୁ? ଉଦାରତା ଅର୍ଥ କ'ଣ ଦୁର୍ବଳତା? ବରଦାସ୍ତ କରାଯିବ ନାହିଁ। ମୁଁ ପୁନଃ ଏଇ ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ, ଉଚ୍ଚ ନ୍ୟାୟାଳୟର ଦୃଷ୍ଟି ଆକର୍ଷଣ କରିବା ସହିତ, ସମସ୍ତ ଶିକ୍ଷିତ ବର୍ଗଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ସନାତନୀ ଭିନ୍ନ ପରମ୍ପରାର ମୁଖିଆମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛି। କାହାର କୌଣସି ନୈତିକ ଅଧିକାର ନେଇ କୌଣସି ଧର୍ମକୁ ଉପହାସ କରିବା, ପରିହାସ କରିବା, ବ୍ୟଙ୍ଗ କରିବା। ତେଣୁ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଯଥାଶୀଘ୍ର ଏ ଘଟଣାର ପରିସମାପ୍ତି ଘଟାନ୍ତୁ ସରକାର। ଏ ଘଟଣା ଯଥାଶୀଘ୍ର ପରିସମାପ୍ତି କରନ୍ତୁ, ନଚେତ ବିବାଦ ଉଗ୍ର ରୂପ ନେବ ଏବଂ ପରବର୍ତ୍ତୀ ଭୟାବହ ପରିସ୍ଥିତି ପାଇଁ ନିଶ୍ଚିତ ଭାବରେ ଶାସନତନ୍ତ୍ର ଦାୟୀ ରହିବ। ଜୟ ଶ୍ରୀ ଜଗନ୍ନାଥ।
ବୋର୍ଡ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.